ଏଇ ସବୁ ଟୋକା ମାନେ କହିଛନ୍ତି ବାଟରେ ମାରି ବୋଡା ଭଲ ଘରେ କଳି ଦେଲେ ଲଗାଇଲେ ଏଇ ପଟେ ଆଲୋ ଏଇ ପଟେ ସାପଖିଆ ବାଟି।
ଆଶୀର୍ବାଦ ତୁ କେଉଁ ଦେବତାର ଉପହାର?
ଆଲୋ, ତମେ ଯଦି ଏ ଶାଗ ଖାଇବ, ଆମକୁ ଛାଡିଦବ। ପିତା ଶାଗ ଶନି ମଙ୍ଗଳେ ଖାଇଲେ ଇନ୍ଦ୍ର ବୁଦ୍ଧି ହୁଏ ନାଶ।
ଧାନ ଇନ୍ଦ୍ର ବୁଦ୍ଧି ହୁଏ ନାଶ।
ପିତା ଖାଇ ରାମ ସୀତାକୁ ଛାଡ଼ି।
ଆରେ ପିତା ଖାଇ ରାମ ସୀତାକୁ ଛାଡ଼ି।
ହେଲା ରାଜା କିର ଦଶରେ ନବନାଗର। ଆରେ ହେଲା
ନବନାଗର।
ତମକୁ ବହୁତ ଭଲ ପାଉଛି। I love you ଧାନ।
ଆଉ ତୋତେ ମତେ ଆଉ ଲଭ କରନା, ମୁଁ ଯୋଉ ଶାଗଟା ମିସ୍ ମାସ ନାହିଁ, ମୁଁ ଯୋଉ ଶାଗ କହୁଛି ତୋଳେ।
I miss you ଧାନ।
ଏ ଡାଇରେକ୍ଟ।
ଡାଇରେକ୍ଟ ମୁଁ କହୁଛି। ଆଲୋ, ପୂର୍ଣ୍ଣମୁଣ୍ଡି ଶାଗ କେରେ ଆଣିଲୁ? ବହୁ ଶାଗ କ୍ରମଶେ ପୁରୁଣା ବହୁଳ।
ଆଲୋ ହେ, ଏ ଟୋକା କଣ ମୋର ଫଟୋ ଖିଚୁଛି?
ଇଏ କାଇଁ ଫଟୋ ଖିଚୁଛି? ସେଇ ଶାଗ ଟୋକା।
ସୁନୁସୁନିଆ ପୂର୍ଣ୍ଣମୁଣ୍ଡି ଶାଗ ଖାଇବ? ଛେତକୁ ରୁଣିକି ନେତବ ସ୍ୱାଧୀନ ଖାଇକି ଜଗନ୍ନାଥ।
କଣ ଏମିତି କରୁଛ ରଥଯାତ୍ରା?
ଆଉ ରଥଯାତ୍ରା ପରା।
ଏମିତି ହଉଥିଲା?
ହଁ।
ହଉ ନା ତ।
ଜଗନ୍ନାଥ ମହାପ୍ରଭୁ ତାଙ୍କ ଭଉଣୀକି ନେଇକି ରଥଯାତ୍ରାକୁ ଯାଇଥିଲେ।
ଆଉ କଣ? ଆଉ କଣ ତତେ ନେଇ ଯାଇଥାନ୍ତେ?
ଆଉ?
ଆଉ
ମତେ କାହିଁ ନେଲେନି?
ତମେ କିଏ? ତମେ କିଏ?
ତମେ କିଏ?
ମୁଁ ହେଲେ ଲକ୍ଷ୍ମୀ ବା।
ତମ ବାଘ କହୁଛି ଲକ୍ଷ୍ମୀ ଭଳିଆ ଦେଖୁନୁ। ଆଲୋ, ଲକ୍ଷ୍ମୀ ଯଦି ତୁ ସାଙ୍ଗରେ ବଡ ଭାଇ ଥିଲେ ଦେଢଶୁର, ତୁ ଯାଇଥାନ୍ତୁ କେମିତି?
ଆଲୋ, ଦେଢଶୁର ଥିଲେ ଦେଢଶୁରଙ୍କ କଥା ଶୁଣିବ। ଚାନ୍ଦି ମାଛ ରାନ୍ଧି ରାନ୍ଧି ଲୋ ପାଣିରେ ମେଲାଏ, ଚାନ୍ଦି ମାଛ ରାନ୍ଧି ରାନ୍ଧି ଲୋ ପାଣିରେ ମେଲାଏ, ଗୋଟା ଗୋଟା କି ଦେଢଶୁରଙ୍କର ଭାଇ ବୋଉ ଆଲୋ, ଆମ ଗାଁରେ ପରା ଦେଢଶୁର ଭାଇ ବୋଉ ପଲସରେ ଯାଉଛନ୍ତି ଖାଲି ଡିସ୍ ବ୍ରେକ୍ ମାରିକି।
ତମ ଗାଁରେ, ତମରି ଗାଁରେ ସେ ସବୁ ହଉଥିବ ଆଉ
ଆଲୋ, ଆଖି ମରା ମରି ଯାଉଛନ୍ତି।
କିଏ?
ଦେଢଶୁର ଭାଇ ବୋଉ।
ଦେଢଶୁର ଭାବୁ ଆଖି ମରାମରି?
ହଁ।
ଆଉ କୋଉ ଯାଇ?
ଆଲୋ, ଦେଢଶୁର ଠିଆ ହେଇଥିଲେ ଖୋଲା ଛତାରେ।
ମାନେ ଇଲେକ୍ସନରେ?
ହଁ।
ଖୋଲା ଛତା।
ଭାଇ ବୋଉ ଯାଇଥିଲେ ଭୋଟ ଦେବାକୁ। ଆଉ କୋଉ ଚିହ୍ନ ଆଉ ତାଙ୍କର ମନ ନାହିଁ। ଆଲୋ, ଦେଢଶୁରଙ୍କୁ ପଚାରିଲେ, ନନା, ତମର କୋଉ ଚିହ୍ନ?
କୋଉ ଚିହ୍ନ? ଛତା।
ଛତା ଚିହ୍ନ। ହେଇଛି ଭାଇ ବୋଉ ଏମିତି ଆଖି ମାରିକି କହିଲେ।
ଏମିତି ଆଖି ମାରି ଦେଖୁଥିଲୁ। ଶୁଣୁ, ମୁଁ ତତେ ଫାଇନାଲ ଶାଗ କହୁଛି, ଆଣିବୁ ଆଣିବୁ ତ ଶାଗ ସିଆଡେ ପଖାଳ। ହଁ, ବରଡା ପତର ପେରି ପଟିଆ ଦହଲ କରମ ଶାଗ ବହୁଳ ଆଲୋ ଆଲେ ସେ ଲୁଗା ଭିତରେ କଣ ପୁରେଇଛୁ?
ଆଲୋ, ଶାଗ ପରା।
ଆଉ ଏମିତି ଏମିତି ଗୋଡ କଣ କରୁଥିଲୁ?
ଅଣ୍ଟିରେ ଶାଗ ତୋଳୁଥିଲି।
ଅଣ୍ଟିରେ?
ଆଣିଲା ଶାଗ। ହଁ।
ଗଲା ମାଣୁଆ ତୁ କଇ ମାଣ ଶାଗ କାଟିକିରି ରଖି ଆଣିଲୁ ପିଲା ବହୁ ତାକୁ ଧୋଇ ଖାଇକିରି ଆମେ ପିଲା ବହୁ।
ପିଲା ଆଲୋ, ଶାଗକୁ ଧୋଉଥିଲି। ଏମିତି ଏମିତି।
ଏମିତିଆ?
ହଁ।
ତାକୁ ଶିଖିବାକୁ ପଡୁଛି ତ ସବୁ ଆଉ। କହିଲା ଷୋଳ ତକ ଦେଲା ରଡ଼ି ଶାଗ ଧୋଇକିରି ରଖି ଆଣିଲୁ ସୁନ୍ଦର ବାଟେ ପନିକି ମାରି ମୋ।
ଶାଗ କାଟି ଚାଳ ତୁଳା ଯାହା ହଉଛି ବନିକି ଯାଇ ମହାନଦୀରେ ପଡୁଛି।
ଏ ଭଗବାନ!
ଆଲୋ, ଶାଗ କାଟୁଛି।
ଇଏ ଏମିତି?
କଟା ହେଇଗଲା, କଟା ହେଇଗଲା।
ହଁ, ଦେଲି ତାଟିଆରେ ଘିଅ ତେଲ ସୋରିଷକୁ ଫୁଟାଇ ଦେଇ ମାଜି ମଲ, ଶାଗକୁ କରଡ଼ି ଦିଏ ମାଜି ମଲ। ଏ ହେ ହେ ହେ, ଖାଇଲା ଖାଇଲା ଶାଗ।
ନା ଏ
ଖାଇଲାନି।
ଆଲୋ ଖାଉନି, ନାକରୁ ଲକ୍ଷୀ ଘିଅ କାଢୁଛି।
ଆଉ କିଲୋ ନଖି ଘିଅ କୋଉଠି ରହି?
ନାକ ଭିତରେ।
ନାକ ଭିତରେ ନଖି ଘିଅ?
ହଁ।
ତୁ କଣ ସବୁଦିନ ଏମିତି ଶାଗ ଭାଜୁଛୁ?
ଆଲୋ ଏଇ ଘିଅ ଖାଇକି ପରା ବାଡି ପଡା ତୋର ଏମିତି ହେଲ୍ଥ ହେଇଛି।
ଏ ହେ, କୁକୁର କରିଛି, ଆମେ ନୁହଁ।
ଏ ଡାକୁ ବାବୁ, ସତରେ ତମେ ଆରି ଭଳିଆ ହେଇଥିଲ।
ଏ ସତରେ
ସାରେ, ବାରିପଡ଼ା ମୁତି ଦେଲା ଏଇଠି।
କିଏ?
ସେଇ ବାରିପଡ଼ା ମୁତି ଦେଲା ଏଇଠି।
ଏଠି କେହି ଦେଖିଲେନି, ସେଇ ଦେଖିଲେ।
ହେଇଛି ଧାନ ଶାଗ ଭାଜିଦେଲି, ଯାଅ ଗାଧେଇ ପାଧେଇକି ଆସିବ।
ଓ ହଁ, ନା ଆଉ କଣ ମୁଁ ବେଧୁଆ ଅଛି? ଏ ସକାଳ
ଅଗାଧୁଆ।
ଅକାଧୁଆ ଅକାଧୁଆ।
ଘର ଓଳାଇଲି ଚାହିଁଲି ଜଟକେ ପିଢା ପକାଇଲି ବାକେ। ଘର ଓଳାଇଲି ଚାହିଁଲି ଝଟକେ ପିଢା ପକାଇଲି ବାକେ। ସୁବର୍ଣ୍ଣ ଥାଳିରେ ଅନ୍ନ ବାଢି ଦେଲି, ସୁବର୍ଣ୍ଣ ଥାଳିରେ ଅନ୍ନ ବାଢି ଦେଲି। ବସି ପୁଞ୍ଜା କହୁଛୁ କେ, ବସି ପୁଞ୍ଜା କହୁଛୁ କେ, ବସି ପୁଞ୍ଜା କହୁଛୁ କେ, ବସି ପୁଞ୍ଜା କହୁ।
ବସ୍।
ଆଲୋ ବାଡି ପଡାକୁ ଖାଇବାକୁ ଡକାଉଛି, ଝାଞ୍ଜ ଫାଞ୍ଜ ଖାଇଦଉ।
ମୋ ଭାଇଟା ଭାରି ଭୋକ ଖାଉ। ନାଇଁ ନାଇଁ ନାଇଁ, ଭାତ ଖାଇବ ଭାଇନାଙ୍କୁ ଦେଇଦିଅ।
ଭାଇନାକୁ ଦେଇଦିଅ, ଭାଇନାକୁ ଦେଇଦିଅ।
ତମେ ସେପଟୁ ଖାଇବ, ମୁଁ ଏପଟୁ ଖାଇବି, ମଝିରେ ଟୋଟାଲି ନାଡ଼ ପକେଇବନି।
ଆଉ ସେଟା ନାଳ।
ହଁ ସେଇଆ।
ଯା। ଏ ଏ ଏ ଗଲାରେ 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 ଗଲାରେ। ଏ କଣ ହେଲା? କାହିଁକି? ଆଚ୍ଛା, ହାତ କଣ ହେଲା କିରେ?
ଆଲୋ ହେ,
ଏ ରହ ରହ। ଅର୍ଜା ହାତ ଏମିତି କେମିତି ହେଲା କିରେ?
ଆମର ରକ୍ତ ଉପରେ ବ୍ଲଡ ଗଳୁଛି।
ଏ ଯା ଯା, ରକ୍ତ ଗୋଟେ ବ୍ଲଡ ଗୋଟେ ସବୁ।
ଆଲୋ ରକ୍ତ ହେଲା ପାଣିଆ ପାଣିଆ, ବ୍ଲଡ ହେଲା ଛେଲା ଛେଲା।
ହଁ ହଁ, ଖୋଲା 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 ଖୋଲା। ଏମିତି ହାତରେ କାମୁଡି।
ଆଲୋ କାହିଁ କାମୁଡ଼ିଲି କହିଲା?
କାହିଁକି?
ଆମେ ତ ଶାଗ ଭାତ ଖାଉଥିଲେ, ଏତିକିବେଳେ ଆମ ଘରେ ଲାଇନ କଟିଗଲା।
ହଁ
ହେଇଛି ଦିଅର ଇଆଡେ ହନଉନ।
ହଁ ଏ
ଆଲୋ ଲାଇନ ଯେତିକିବେଳେ କଟିଗଲା, ମୁଁ ଶାଗ ପାଖରେ ଗୋଟେ ଲମ୍ବା ଲଙ୍କା ରଖିଥିଲି।
ହଁ
ହଁ
ଇଏ ବାଡି ପଡା ତ ଆଙ୍ଗୁଠି ନାଡୁ ବାଡୁ କରୁଥିଲା, ଅନ୍ଧାରେ ମୁଁ ଲଙ୍କା ବୋଲି ଭାବିକି କାମୁଡି ଯାଇଛି।
ହଁ।
କିଛି ମାଇଣ୍ଡ କରିବନି, ସରି, ୟୁ ଆର୍ ବାରିପଡା ଘୁଷୁରି।
ନା ନା। ଜାଣି ଶୁଣି ସବୁ କର୍ମ ତୁ କରୁଛୁ, ଜାଣି ଶୁଣି ସବୁ କର୍ମ ତୁ କରୁଛୁ।
ହଁ ହଁ।
ନବ ଛଇଳି ଲୋ ଏଠି ଆରମ୍ଭ ହୋଇବ କଳି, ନବ ଛଇଳି ଲୋ ଏଠି ଆରମ୍ଭ ହୋଇବ କଳି।
ଏ ରହ, କାହିଁ ପିଆଁ ପିଆଁ କରୁଛୁ ବାରିପଡା?
ଏ କଣ
ମୋ ଘରେ ପାଣି ପଶିକି ଆଖି ହେଲାଣି, ବାରିପଡା ପିଆଁ ପିଆଁ କରୁଛୁ।
ଆରେ ସିଏ ଆଇଛି ସେଇଥିପାଇଁ
ଏ ହାତ କାମୁଡ଼ି ହେଲାଣି।
କଣ କହିଲ? କଳି କରିବ, କଳି କରିବ ମୋ ସାଙ୍ଗରେ?
ହାତ ତୁ କାହିଁ ହାତ କାମୁଡୁଥିଲୁ? ହଁ, ଏ ହାତ
ମତେ ଚିହ୍ନିଛୁ? ବାରିପଡା ମୁଁ ଲୁଣ ଲଙ୍କା ମଡେଇକି ତୋ ଗାଣ୍ଡୁ ମୁଣ୍ଡ ଖାଲି କାଦୁ କରିକି
ଏ
କଣ ଗାଣ୍ଡୁ?
ଥୋଇବି। ଆଲୋ ତଳେ ପକେଇକି ଖାଲି ଗୁପଚୁପ ଆଳୁ ଚକଲା ମାର୍କେ ଚକଡି।
ଏ ଗଣା ସବୁ ରୋଷେଇ।
ବାରିପଡା ମତେ ଚିହ୍ନିନୁ ଟୋଟାଲି, ମତେ କଳି ଆସୁନି।
ମୁଁ କିଛି କହିନି। ଏ କଳି କରିବା ପାଇଁ ଇଏ କହିନା, ମୁଁ ବି କହିନି କି ମକୁ ଭାଇ କହିନା, କେହି କହିନା।
ଆଉ କିଏ କହିବେ? ଆଉ କଳି କରିବାକୁ କିଏ କହିବେ?
ଉପରେ ଯୋଉ ମା ଭଉଜ ମାନେ ଛିଡା ହେଇଛନ୍ତି ସେମାନେ କହୁଛନ୍ତି।
ଏଇ ମା ମାନେ ଆମ ଭଲ ଘରେ କଳି ଲଗେଇଲ।
ବେଶୀ ତ ଆମ ନାନା ଆଉ।
ଆଲୋ ମା ମାନେ କହିଛନ୍ତି ସତରେ ଆମ ଭଲ ଘରେ କଳି ଲଗଉଛନ୍ତି।
ହଁ ହଁ।
ଭାକୁର ମାଇଲି ଗଣ୍ଡେ ଭଲ ଘରେ କଳି ଦେଲେ ଲଗାଇଲେ ଏଇ ପଟେ, ଆଲୋ ଏଇ ପଟେ, ଆଲୋ ପାଖ ପର ଶୁଣି ରାନ୍ଧେ।
ଆରେ ତମେ ଏତେ ହାର୍ଡ କଥା କହିଲେ ଚଳିବ
ଆଉ କଳି କରିବାକୁ କିଏ କହିଲେ?
ଆରେ ଭାଇ ମାନେ ସବୁ କହିଲେ
ଭାଇ?
ଏଇ ସବୁ ଟୋକା ମାନେ କହିଛନ୍ତି।
ସେ କହିଲେ। ହଁ,
ବାଟରେ ମାରି ବୋଡା ଭଲ ଘରେ କଳି ଦେଲେ ଲଗାଇଲେ ଏଇ ପଟେ, ଆଲୋ ଏଇ ପଟେ, ସାପ ଖିଆ ବାଟି ପରା।
ଏ ଆରେ ସିଏ କହୁଥିଲେ ସେ କଥା କଣ?
ଏଇ ଆରେ ମାଙ୍କଡ ବାଡିବା ପାଇଁ ଅଧା ଇଟା ଥବ କାମ।
ଅଧା ଥବା ମାଙ୍କଡ ବାଡିଆ ଇଚ୍ଛା ତ ମାଟ କରୁଛି।
ବାରିପଡା ମତେ ବାଡେଇବିନି, ବଡ ଦେଉଳ ପାତି ତୁ ବାରିପଡା ତତେ ବାଡେଇବି।
ଏ ଶୁଣ, ଆମର କଳି ହେଲେ ସିଏ ଟିକେ ଦେଖିବ, ତୁ କାହିଁ ତାଙ୍କୁ କହିଲେ ମତେ କହୁଛୁ?
ତାହେଲେ କଳି କରିବାକୁ ତମେ କହିଛ?
ମୁଁ କାହିଁ କହିବି?
ଏଇ ମା ମାନେ ମୋର କହିନାହାନ୍ତି, ଏଇ ଭାଇ ମାନେ କହିନାହାନ୍ତି, ତମେ ତାଙ୍କ ନାଁରେ ମିଛ କହିଲ।
ନା, ନାଇଁ ନାଇଁ। ହଁ,
ବାରିପଡା ମଲା ବେଳକୁ କିଆ କଣ୍ଟା ଘୁଡି ହେଇକି ମରିବ।
ଏ ମା ମାନଙ୍କୁ କ୍ଷମା ମାଗେ, ଭାଇ ମାନଙ୍କୁ ଭୁଲ ମାଗେ।
କାହିଁକି ବା?
କାହିଁକି ନା
ଆଲୋ ସିଏ ପରା ଆମ ଘର ଲୋକ, କିଛି କହିବେନି ମତେ।
ହଁ, ତାହେଲେ ଯାଅ ତମ କହିଲେ।
ତାହେଲେ କଣ କହୁଛ?
କଳି
କଳି ହବ? ଆମକୁ କଳି ଆସୁନି, ଘଇତାକୁ ମୋଡି ଆସୁନି, ଗିରସ୍ତକୁ ଘଷି ଆସୁନି।
କଳି ନହେଲେ ତମ ରାସ୍ତାରେ ତମେ ଯା, ତମ ରାସ୍ତାରେ ତମେ ଯା। କଣ ଗିରସ୍ତ ଗୋଟେ ହଇତା ଗୋଟେ
ଆଲୋ ତମେ ଘଇତା, ଇଏ ପରା ଗିରସ୍ତ।
ହଁ।
ଆଉ
ରୋଷେଇ ମଧ୍ୟ ଆସେନି, ଆମେ ଖାଲି ଖାଇ ପିଇକି ଦି ଭଉଣୀ ବୁଲୁଛୁ।
ନହେଲେ ନାଇଁ, ତୁ ଗଲୁ ଯା, ତମେ ଯା ଖାଇ ଯା।
ଏ ତମର କେତେଟା କେତେଟା ସ୍ୱାମୀ କି?
ଆମର ଚାରି ଚାରିଟା।
ଚାରି ଚାରିଟା।
କାହିଁ ଆଉ ଚାରି ଚାରିଟା ସିଆଡ଼େ ଯାଇ କରିଦିଅ ଯା।
ତମର କେତେଟା କେତେଟା ସ୍ତ୍ରୀ?
ମୋର 23ଟା 23।
ହଁ, ତମେ ଚାରିଟା, ଇଏ 23।
ହଁ,
କିଏ ବଢିଲା କହିଲ? ଲସ୍ ହେଲା ତମର, ଲାଭ ହେଲା ଆଙ୍କର।
ଏବେ ତାଙ୍କୁ ତ କଳି ଜଣା ନାହିଁ, ଇଏ ତ ଗଲେ ଗଲା।
ଏ ଡାକୁ ବାବୁ, ପଳେଇଲେ ତମ ସ୍ତ୍ରୀ ମାନେ କଣ କରିବ?
ଏବେ କଳି ଆମ ଭିତରେ ଆମେ କରିବା।
ତମ ସ୍ତ୍ରୀ ଭଲ କି?
ଖରାପ ଏଇଠି ଦେଖା
ହଁ, ତାହେଲେ କଣ କହୁଛ କହିବା ପଦେ?
ଦେଖେଇକିରି ଆଗ ପଦେ ଫୋପାଡ଼ିଲ।
ତାହେଲେ ଠିକ ଅଛି। ଆଲୋ କଥା ପ୍ରସଙ୍ଗରେ କଳିଲ, କଥା ପ୍ରସଙ୍ଗରେ କଳି, ଇଏ କ୍ରୋଧରେ ଚଢିଆ ଦିଅ ଗାଳି, କାହିଁ ଥିଲୁ ତୁ ଅଛି ନାରୀ କଥା ନ ମାନୁ ମୋର। କାହାଠାରେ କାହାଠାରେ ମନ ଅଛି ତୋର?
ହେଇଛି ବାରିପଡା, ମୋର ଯୁବା ବୟସକୁ ତୋର ଯିବା ବୟସ, ମୋର ଟୋଟାଲି ତୋ ପାଖରେ ମନ ନାହିଁ, ଆଲୋ ଏଇ ଟୋକା ପାଖରେ ମନ ଅଛି ବା।
ହଁ, ଆଉ ଏ ସିଏ ଖିଅର କରିଦବ, ଯା ନା ସେଠି।
ସତରେ?
ଆଉ
ଆରେ ଖଣ୍ଡାରେ କହୁଛୁ ଭାରି ବାରିପଡା,
ଖଣ୍ଡରେ କହୁଛୁ ଭାଇ,
ଆରେ ଖଳମୁଆ ଖଟାଇଲୁ ତୁ ଖାଲି, ଆରେ ଖଳମୁଆ ଖଟାଇଲୁ ତୁ ଖାଲି, ଖଟା ବିନା ନାହିଁ ମିଠା।
କଣ ତ
ହରେ ଖେତା ଖଣ୍ଡିଆ, ହରେ ଖେତା ତୋର ଖାଲେ ରେ, ତୋର ଖାଲେ, ତୋର ଖାଲେ ପଡି ହେଲି ଭାଇରେ।
କଣ ଥରେ ବୁଲେଇକି ଦବ।
ଆରେ ଘଣ୍ଟିକା ଯିବି ତୋର ବାରିପଡା, ଘଣ୍ଟିକା ଯିବି। ଆରେ ଘଇତା ବଣକୁ ଯାଉଛି, ଆରେ ଘଇତା ବଣକୁ ଘର ପୁଅ ବାଇଗଣ ତୋର ରେ ଘର ପୁଅ ଘରେ ଘର ଘର କଥାରେ ଘର କଥା, ଘର କଥା ଆଣି ଦାଣ୍ଡେ ତୋରେ ଘର।
କୁଆଡେ ଗଲା ସିଏ?
ଉକୁଳି କୋଉଠି ଦେଖା।
ପକା ପରେ ରହିଥାଅ,
ଆରେ ଇଏ ବଡ ମଫସଲ ଝଡି ହେଇଛି।
ତମେ ଜାଣିଛ ସାରେ ପାଖା
ଉକୁଳି କୋଉଠି ଦେଖା।
ଉଚ୍ଚ କପାଳି ଯୋଉ ଉକୁଳି ମୁଣ୍ଡି
ବାହାରେ ତୁମ ଘରୁ, ହଁ ବାହାରେ ତୁମ ଘରୁ ଭାଇ ଆସିଲ।
ହାଇ କରେ, ହାଇ କରୁନୁ।
ଏ ବାପ।
ଫ୍ରଣ୍ଟରେ ଥିଲେ ମା ବେକାରିଆଟେ କହୁଛି ବୁଲି ପାରିବେନି। ମୁଁ କହୁଛି ଘୋଡ଼ା ନାଚ କର, କଲେନି, ବେକାରିଆ ପିଲାଟେ, ଡରିକି ପଳେଇ ଆସିଲେ, କାଳେ ଚଢିଯିବ ଉପରକୁ।
ବର୍ତ୍ତମାନ ଘୋଡ଼ା ନାଚ ସରିଲେ ମ୍ୟାଡାମ, ବହୁତ ମସ୍ତି ହେଲା ଆଜି ଗୋଟେ।
ହସ ମାନେ ପୁରା ଅଲଗା ପ୍ରକାର ହସ ଆଜି। ଜୁବୁଲୁ ମା, ଜୁବୁଲୁ ଦେଖିଲ କେମିତି ହଉଛନ୍ତି ଆଜି, ପୁରା ଫୁଲ ଟୁ ମସ୍ତି ହସ।
ପୁରା ମସ୍ତି, ପୁରା ଟାଇମ ଟା ପାସ୍ ହେଇଗଲାନି।
ହଁ, ପୁରା
ତୋତେ ଘୋଡ଼ା ନାଚ କେମିତି ଲାଗିଲା?
ହସି ହସି ପୁରା ପେଟ ଦରଜ ଆଜି।
ମତେ ଗାଳି ଦେଲା।
ହଁ, ତାଙ୍କ ଦି ଜଣ ଯାକକୁ ମାନେ ଯୋଉ ଭଳିଆ ଗାଳି ଗାଳି, ତାପରେ ପୁଣି ଆଉ କଣ ଦିଅର ଗେଲା ଦିଅର କହିକି।
ଆରେ ତତେ ନୁହେଁ, ଆମ ଦି ଜଣଙ୍କୁ ଗାଳି ଦେଲା। ଗାଳି ଦେଲା ଆମ ଦି ଜଣ। ଶଳା ଆମେ ଦିଅର କରିଦେଲେଣି।
ଏମିତି ଗାଳି ଆମକୁ କରିବା କଥା।
ନାଇଁ, ଲାଷ୍ଟ କିନ୍ତୁ ବଢିଆ ମସ୍ତି ହେଲା।
ମତେ ଭଲ ଲାଗିଲା।
ଜୁବୁଲୁ ଆମର ଡାକିକି କହୁଛନ୍ତି, ଭାଉଜ ଆଉ ଗୋଟେ ସେଲଫି ନେବା ଆସିଲ।
ସାନ ଧର, ସାନ ଧର। ଇଏ ଆମର ଗୋଟେ ପିଲା, ମାନେ ନାଚ ସରିଗଲା ପରେ ସେମାନେ ଦି ଜଣଙ୍କୁ ଡାକୁଛି, ଭାଉଜ ଆସିଲେ ଆମକୁ ଗୋଟେ ସେଲଫି ଦବ। ମୁଁ କେମିତି ଜାଣିଲି ସେମାନେ ପୁଅ ବୋଲି? ତୁ ଜାଣିନୁ ସେମାନେ ପୁଅ ବୋଲି? ସୁନ୍ଦର ଦେଖାଯାଉଥିଲେ, ମୁଁ କହିଲି ଝିଅ।
ତମେ ପୁରୀର ପିଲା ନୁହଁ ବୋଧେ?
ମତେ ଭଲ ଲାଗିଲାନି। ଭଲ ଲାଗିଲାନି?
ନା, ମତେ କିନ୍ତୁ ବଢିଆ ଲାଗିଲା। ସେ ଯୋଉ ଗ୍ରୀନ ବ୍ଲୁ କଲର ଟା ସେଟା ବେଶୀ ବଢିଆ କରୁଥିଲା, ବଢିଆ ଚାହୁଁଥିଲା।
ମତେ ଗାଳି ଦେଲା। ସେ ଯୋଉ ଭଲ ଚାହାଣୀ ପକଉଥିଲା, ମସ୍ତ, ପୁରା ମଜା ଆସିଗଲା ଭାଇ।
ମୁଁ ତ ଦେଖିଥିଲି, ବଟ୍ ଛାତ ଉପରୁ ଦେଖିଥିଲି, ଏତେ ପାଖରୁ କେବେ ଦେଖିନଥିଲି, ବଟ୍ ଆଜି ପୁରା ମସ୍ତ।
ଡହରା କଥା କହୁନୁ। ଆରେ ମୋର ବି ଜଚଙ୍ଗ ଅଛି, କାରଣ ମୁଁ ପିଲାଦିନ ବହୁତ ଦୁଷ୍ଟ ହୁଏ।
ହଁ, ଆଙ୍କ ପାଇଁ ବି ସେଟା ରଚା ହେଇଛି, ବଟ୍ ହେଇପାରୁନି, ଆଉ ହବ।
ସେଇଟା ମାଲପତ୍ର ଟିକେ ହେଲେ ହବ।
ଭାଇନା କିଛି କଣ କହୁଛନ୍ତି? ମୁଁ ପିଲାବେଳେ ବହୁତ ଶାନ୍ତ ଥିଲି ତ ମୋ ପାଇଁ ଅଛି।
ହଁ, ଠିକ କହିଛୁ, ଠିକ କହିଛୁ।
ପିଲାବେଳେ ବହୁତ ଧୀର ସ୍ଥିର ଥିଲେ, ଘୋଡ଼ା ଭଳିଆ ଡାନ୍ସ କରୁଥିଲେ, ଏବେ ଘୋଡ଼ା ଡାନ୍ସ ନଚା ହେଇଛି ତାଙ୍କ ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ ଥୁଆ ହେଇଛି ଭୋଜି ଆଇଟମ୍। ହେଲାଣି ରାତି 12:30, ଏବେ ଭୋଜି ଆସିକି ପହଞ୍ଚିଲା। ଦେଖନ୍ତୁ, ଇଏ ରହିଲା ରାଇସ୍, ଇଏ ଚିଙ୍ଗୁଡ଼ି ଆଣ୍ଡ ମାଛ ପିସ୍ ବି ଅଛି। ଆଉ ଇଏ ରହିଲା ଛୋଟ ଚିଙ୍ଗୁଡ଼ି, ଏଇଟା ହେଉଛି ବାଗଦା ଚିଙ୍ଗୁଡ଼ି।
କିଏ ଆଣିଛି?
ତ ଏଇଟା ହେଲା ଛୋଟ ଚିଙ୍ଗୁଡ଼ି।
ଇଆଡ଼େ ଦେଖୁନୁ, କିଏ ଆଣିଛି?
ଆଉ ଇଏ ରହିଲା କ୍ଷୀରି।
ସେମିତି ଭାଇ ଭିଡିଓ।
ଏଇଟା ହେଉଛି ସବୁଠୁ ବେଷ୍ଟ ଆଇଟମ୍, ଯୋଉଟାକି ମୋର ବହୁତ ଫେଭରାଇଟ୍। ପୁରୀରେ ନା ଘାଣ୍ଟ ବହୁତ ଟେଷ୍ଟି ହୁଏ, ବହୁତ ବଢ଼ିଆ ବି ହୁଏ। ଆଉ ଲୁକ୍ ଆପଣ ଦେଖିପାରୁଥିବେ, ପୁରା ୟମି ୟମି ଲୁକ୍।
ଆରେ ଆମେ ଏତେ ଗୋଟେ କହିଲୁ କାହିଁକି ମାଇଁଙ୍କର ପୋଖରୀ ଭିଡି ହବ ଭିଉ ସବସ୍କ୍ରାଇବର ନିଜେ ନିଜେ ଦେଇଗଲେ।
ତ ତମ ପାଟିକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖା ବି ଯାଉଛି ଆଉ କେତେ ୟମି ବି, ପୁରା ୟମି ଦେଖାଯାଉଛି। ଏଇଟା ମୋ ଫେଭରାଇଟ୍, ତ ଏଇଟା ମୋତେ ବହୁତ ପସନ୍ଦ। ପୁରୀରେ ଘାଣ୍ଟ ନା ବହୁତ ଟେଷ୍ଟି ହୁଏ।
କିଛି ଖାଇନଥିବ ଫୋପଡ଼ା ହବ।
ତ ଦେଖନ୍ତୁ, ଆଉ ଆଣିଥିବା ଲୋକ ଜଣଙ୍କ ହେଉଛନ୍ତି, ଦେଖନ୍ତୁ ପୁରା ଗେଟଅପ୍ରେ ଅଛନ୍ତି, ଯାଇଥିଲେ।
ମୁଁ ବି ତ।